ନମସ୍କାର, ଜୟ ଜଗନ୍ନାଥ। ଆମେ ଆଜି ଚାଲୁଛୁ ଗୁଜୁରାଟ। ମୋ ପୁଅ ଏଠି ବଦମାସ ହେଉଛି। ଆମ ମା ଆସିଛନ୍ତି ମୋତେ ଛାଡ଼ିବା ପାଇଁ ଷ୍ଟେସନକୁ। ବାପା, ମା, ଭାଇ, ଦିଦି ସମସ୍ତେ ଆସିଛନ୍ତି।
ଖାଇକି ପଳେଇଆ।
ଆମ ଗାଡ଼ି ଆସିନି, ଆମେ ଏଠି ସମସ୍ତେ ବସିଛୁ ଷ୍ଟେସନ ପାଖରେ। ବାପା ବସିଛନ୍ତି ପାର୍କ ପାଖରେ। ଏଇଟା ଗୋଟେ ପାର୍କ, ଖୋର୍ଦ୍ଧା ପାର୍କ। ଖୋର୍ଦ୍ଧା ଷ୍ଟେସନରେ ଆମେ ବସିଛୁ।
କିଏ ରାଗିଲା ଲୋ? କିଏ ରାଗିଲା?
ଆମ ଗାଡ଼ି ଏଇଠି ରହିଛି। ଏଇ ଗାଡ଼ିଟା ଦେଖନ୍ତୁ, ଏ ଗାଡ଼ିଟା ଟ୍ରେନ୍ ଭଳି ଦେଖାଯାଉଛି, କିନ୍ତୁ ତା ଭିତରେ ସବୁ ରକମର ହୋଟେଲ ଭଳି ସିଷ୍ଟମ୍ ଅଛି, ଖାଇବା ହୋଟେଲ ଭଳି। ଆମ ଗାଡ଼ି ଆସିଲା, ଆମେ ବସିଗଲୁ ଟ୍ରେନରେ। ତାପରେ ଆମ ପୁଅର ବଦମାସି ଷ୍ଟାର୍ଟ। ଟ୍ରେନରେ ଆସିଲା ବେଳେ ଗୋଟେ ପାହାଡ଼ ପଡ଼ିଲା, ବହୁତ ସୁନ୍ଦର ପାହାଡ଼ଟା। ଆମ ପୁଅ କାନ୍ଦିଲା, ତାପରେ ଗୋଟେ ଛୋଟ ମଟନ କିଣାଗଲା।
મસ્ત
2 ମିନିଟରେ ଭାଙ୍ଗିଦେଲା।
સારું.
ଆମ ପୁଅର କି ଶୋଇବା ଷ୍ଟାଇଲ୍ ଟ୍ରେନ୍ ଭିତରେ! କ୍ୟୁଟି ଆମ ପାଖରେ ବସିଥିଲା।
ଆମେ ଆସି ଫାଇନାଲି ପହଞ୍ଚିଗଲେ ଆମ ରୁମ୍। ଇଏ ହେଉଛି ଆମର ରୁମ୍ ପାଖ। ଫାଇନାଲି ଆସି ପହଞ୍ଚିଗଲେ ଆମ ରୁମ୍।
ଏଇଟା ହେଉଛି ଆମ ବାଲକୋନି ଆଉ ଛାତ ଉପରକୁ ଯିବା ପାଇଁ ରାସ୍ତା ଏଇପଟେ।